ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଖେଳ ଓ ଦୌଡ଼କୁଦ ପ୍ରତିଯୋଗିତା ହେଲା ଉଦ୍ଯାପିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ସରକାରୀ ନୂତନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ 11ତମ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଖେଳ ଓ ଦୌଡ଼କୁଦ ପ୍ରତିଯୋଗିତା 2024-2025 ଶନିବାର ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠିତ ସଭାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରେଶମଲାଲ ନାୟକଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ସମାଜସେବୀ ଏମ୍ ଆପା ରାଓ, ସମ୍ପାଦକ ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଭାତ କୁମାର ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ଡାବୁଗାଁ ସରକାରୀ ନୂତନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଭାସ ଚନ୍ଦ୍ର ରାୟ ଓ ଡାବୁଗାଁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ଅଭିଭାଷଣରେ ଶିକ୍ଷା ସହିତ ଖେଳକୁଦକୁ ମଧ୍ୟ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରେଶମଲାଲ ନାୟକ କହିଥିଲେ ଯେ ଜଣେ ବ୍ୟକ୍ତିକୁ 40 ବର୍ଷ ପରେ ଶାରୀରିକ ବ୍ୟାୟାମ ଅପରିହାର୍ଯ୍ୟ ଅଟେ। ଶାରୀରିକ ବ୍ୟାୟାମ ବିଦ୍ୟାଳୟ ପାଠ୍ୟକ୍ରମର ଏକ ଅଂଶ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ନିଜ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅଧ୍ୟୟନ ସହିତ ଖେଳକୁଦର ମଧ୍ୟ ମନୋନିବେଶ କରିବାକୁ ପରାମର୍ଶ ଦେଇଥିଲେ। ବରିଷ୍ଠ କ୍ରୀଡ଼ା ଶିକ୍ଷକ ମନୋରଞ୍ଜନ ପ୍ରହରାଜ ବେଶ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ 14 ଏବଂ 17 ବର୍ଷରୁ କମ୍ ବାଳକ ବାଳିକା ବିଭାଗରେ ପ୍ରଥମ ଦିନରେ ଲମ୍ବଡିଆଁ, ଉଚ୍ଚଡିଆଁ, 100 ମିଟର ଦୌଡ଼, ସଟ୍ପୁଟ୍ ଓ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରବିବାର ଏହି ପ୍ରତିଯୋଗିତା ଉଦ୍ଯାପନ ହେବ। ଏଥିରେ ଖେଳ ଶିକ୍ଷକ ବିଭାଶିଷ ଦେ, ବ୍ରଜବନ୍ଧୁ କାଣ୍ଡି, ମନୋଜ ପୂଜାରୀ, ହେମନ୍ତ କୁମାର ସାମଲ, କ୍ଷୀରୋଦ ବିଶ୍ୱାସ, ରଞ୍ଜନ କୁମାର ପରିଡ଼ା, ବାସୁଦେବ ରଥ, ଉମାକାନ୍ତ ବିଶ୍ୱାଳ ପ୍ରମୁଖ ଖେଳ ପରିଚାଳନା କରିଥିବା ବେଳେ ପ୍ରତି ବ୍ଲକରୁ ଆସିଥିବା ଖେଳ ଶିକ୍ଷକ, ଡାବୁଗାଁ ବ୍ଲକର ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ସଂଯୋଜିକା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଏଥିରେ ଜିଲ୍ଲାର 10 ବ୍ଲକରୁ 400 ଜଣ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଖେଳିବେ। ଯାହା ହଉ, ମୁଁ ଆଉ ବିଶେଷ କିଛି କହିବି ନାହିଁ। ଏତିକିରେ ମୁଁ ମୋର ବକ୍ତବ୍ୟ ସମାପ୍ତ କରିବି।
ମନୋହର ରନ୍ଧାରୀ ମହୋଦୟ, ସାଥିରେ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ଏବଂ ଆମ ସମସ୍ତ ଏମ୍ଏଲ୍ଏ ମାନଙ୍କର ପ୍ରତିନିଧିଗଣ, ବ୍ଲକ ଅଧ୍ୟକ୍ଷ ଏବଂ ଉପସ୍ଥିତ ଥିବା ମଞ୍ଚ ଉପରେ ସମସ୍ତ ଅତିଥିବୃନ୍ଦ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଏହି କାର୍ଯ୍ୟକ୍ରମର ଆୟୋଜକ।
ପିଲାମାନେ, ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ନିଜ ନିଜ ଭିତରେ ଥିବା ପ୍ରତିଭାକୁ, ନିଜ ନିଜ ଭିତରେ ଥିବା ଦକ୍ଷତାକୁ ଆଜି ଏଇ ଜାଗାରେ ପ୍ରତିପାଦନ କର। କିଭଳି ମୁଁ ଏକ ନମ୍ବର ହେବି, ମୁଁ କିଭଳି ସବୁଠାରୁ ଆଗରେ ରହିବି ଏବଂ ରାଜ୍ୟସ୍ତରୀୟ
ଆପଣମାନେ ମୋ ପୂର୍ବରୁ ଯେଉଁ ଅତିଥି କହୁଥିଲେ ଯେ ନବରଙ୍ଗପୁର ଜିଲ୍ଲା ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ ପୁରସ୍କାର ପାଇକି ରାଜ୍ୟସ୍ତରୀୟରୁ ଆସୁଛି, ମୋର ଆପଣ ସମସ୍ତଙ୍କୁ ଏଇ ଅନୁରୋଧ ରହିବ ଯେ ଆପଣମାନେ ସମସ୍ତେ ସେଇ ଯେଉଁ ରହିଛି ଆମର
ଆପଣମାନେ କାମ କରନ୍ତୁ। ଆମର ମାନ ସମ୍ମାନ ରଖିବା ପାଇଁ ଆପଣମାନେ ଖେଳ ମାଧ୍ୟମରେ ନିଜର କୃତିତ୍ୱ ଲାଭ କରନ୍ତୁ ଏବଂ ନିଜର ଦକ୍ଷତା ଦେଖାନ୍ତୁ ଯେ ମୁଁ ମଧ୍ୟ ଶ୍ରେଷ୍ଠ ହେବି। ମୁଁ ଶ୍ରେଷ୍ଠ ହେଲି ମାନେ ନବରଙ୍ଗପୁର ଜିଲ୍ଲା ଶ୍ରେଷ୍ଠ ହେଲା ଏବଂ ଓଡ଼ିଶାର ନାଁ ରହିଲା, ଓଡ଼ିଶାର ନାଁ ସାରା ଭାରତବର୍ଷର ନାଁ ରହିବ। ତେଣୁ ଅନେକ।